ଆରମ୍ଭ ହୋଇଯାଇଛି ବର୍ଷା। ଆଉ ପ୍ରବଳ ବର୍ଷା ହେଲେ ନଦୀଗୁଡ଼ିକରେ ବନ୍ୟା ଆସିବାର ଆଶଙ୍କା ରହୁଛି। ମାତ୍ର ନଦୀଗୁଡ଼ିକର ବନ୍ଧ ଦୀର୍ଘ ଦିନରୁ ମରାମତି କରାଯାଇ ନଥିବାରୁ ବନ୍ୟା ସମୟରେ ଭାଙ୍ଗିଯିବାର ଆଶଙ୍କା ରହୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ପତ୍ରଝଡ଼ାଠାରୁ ସଦର ବ୍ଲକର ଶ୍ରୀରମାପୁର ପଞ୍ଚାୟତ ପର୍ଯ୍ୟନ୍ତ ଜଳକା ନଦୀର ନଦୀବନ୍ଧ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ରହୁଛି, ଯାହା ପାଇଁ ଭୟ ଆଶଙ୍କା ଭିତରେ ଦିନ କାଟୁଛନ୍ତି ନଦୀକୂଳିଆ ଲୋକେ।
ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ଗାଁ ଲୋକେ। ସାମାନ୍ୟ ବର୍ଷା ହେଲେ ନଦୀର ଜଳସ୍ତର ବୃଦ୍ଧି ପାଏ ଏବଂ ଗାଁ ସହ ରାସ୍ତାରେ ଜମି ରହେ ପାଣି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ପତ୍ରଝଡ଼ାଠାରୁ ସଦର ବ୍ଲକର ଶ୍ରୀରମାପୁର ପଞ୍ଚାୟତ ପର୍ଯ୍ୟନ୍ତ ଜଳକା ନଦୀର ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। 2008 ବଡ଼ ବନ୍ୟା ପରଠାରୁ ଏହି ବନ୍ଧ ମରାମତି ହୋଇନଥିବା କହିଛନ୍ତି ନଦୀକୂଳିଆ ଗ୍ରାମବାସୀ।
ଆମେ ତ ବହୁତ ଦୁଃଖ କଷ୍ଟରେ ଆମେ ରହିଛୁ। ସେକାର ପାଣି ବର୍ତ୍ତମାନ ସେକାର ହେଲେ ଆମେ ତ ସେକାର ବନ୍ଧ ବି ଆମର ଭାଙ୍ଗିବାର ସମ୍ଭାବନା ରହିଛି। ଆଉ ସିଏ କ'ଣ କରୁଛନ୍ତି ସେକାର, ସିଏ ତ ମାଟି ଫାଟି ଆଣିକି କ'ଣ ଝୁଡ଼େ ଝୁଡ଼େ ପକେଇକି ସେ ଚଲାଉଛନ୍ତି। ଆଉ ତ ଖରା ଦିନ ପାଇଁ କିଛି କାମ ନାହିଁ। ଆଉ ଯାହା ସେ ବର୍ଷା ଦିନ ହେଲେ ସେକାର ଆଣିଲେ ଝୁଡ଼େ ଝୁଡ଼େ ମାଟି ଢାଳିଦେଲେ, ବାସ୍ ତାଙ୍କ ଇଏରେ ତାଙ୍କର ଚାଲିଗଲେ।
ବର୍ଷା ଦିନ ଆସିଲେ କେଇଟା ବାଲିବସ୍ତା ପକାଇ କାମ ସାରି ଦେଇଥାନ୍ତି ବିଭାଗୀୟ ଅଧିକାରୀ। ବନ୍ୟା ଆସିଲେ ନଦୀବନ୍ଧ କେତେବେଳେ କେଉଁଠୁ ଭାଙ୍ଗିବ ତାହା କେହି କହିପାରିବେ ନାହିଁ। ବନ୍ଧର ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀ ଏହାକୁ କର୍ଣ୍ଣପାତ କରୁନାହାନ୍ତି।
ଭୟଭୀତ ହେଇକି ରହୁଛେ। ଯେତେବେଳେ ବନ୍ୟାର ପ୍ରକୋପ ଦେଖିଲେ ବଢ଼ିବ, ଆମେ ଛୁଆ ପିଲାକୁ ନେଇକି ଟିକେ ଉଞ୍ଚା ଜାଗା ପଡ଼ୁଛେ। ଆମର ତ ପଲିଥିନ୍ ଫଲିଥିନ୍ ବ୍ୟବସ୍ଥା କିଛି ତ ବ୍ୟବସ୍ଥା ନାହିଁ। ଆଉ ସରକାରର କୌଣସି ବ୍ୟବସ୍ଥା ହିଁ ନଦୀ ବନ୍ଧ କଡ଼ରେ ଯେଉଁ ଲୋକମାନେ ଘର କରିକି ଅଛନ୍ତି ତାଙ୍କର ବ୍ୟବସ୍ଥା କିଛି ନାହିଁ। ଏବେ ବି ଏଇ ନଦୀର ଟିକେ ପାଣି ଆସିଥିଲା, ଏବେ ବି ଫୁସୁର ପଡ଼ିକି ତଳପଟର ଯେଉଁ ଗହିରା ପଟ ପାଣି ହେଇଗଲା। ଆଉ ଏ ବନ୍ଧ ଯଦି ଆପଣଙ୍କ ଭାଙ୍ଗିବ, ଇଏ ପ୍ରାୟ 4-6ଟା ମୌଜା, 20-25 ଗାଁ ପୁରା ବୁଡ଼େଇ ନେଇ ଚାଲିଯିବ।
ବର୍ଷା ଦିନରେ ନଦୀଗୁଡ଼ିକରେ ବନ୍ୟା ଆସିବାର ଯଥେଷ୍ଟ ଆଶଙ୍କା ରହିଛି। ଦୀର୍ଘ ଦିନରୁ ମରାମତି ହୋଇନଥିବାରୁ ଦୁର୍ବଳ ହୋଇ ରହିଛି ନଦୀବନ୍ଧ। ତେବେ ବନ୍ୟା ସମୟରେ କିଭଳି ଭାବରେ ଦିନ କାଟିବେ ସେ ନେଇ ଚିନ୍ତାରେ ଅଛନ୍ତି ନଦୀକୂଳବାସୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।